ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ବିଭିନ୍ନ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଥିଲେ ଯେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 2023 ମସିହା ଅଗଷ୍ଟ 23 ତାରିଖରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ପୀର ବଜାର, ଜଗତପୁର, କଟକଠାରେ। କିନ୍ତୁ ସେଥିରେ ପରିବର୍ତ୍ତନ ଘଟିଛି। ତେବେ ଆସନ୍ତୁ ଏହି ଭିଡ଼ିଓ ଜାଣିବା ପାର୍ବତୀ ଗଣନାଟ୍ୟ କେବେ କେଉଁଠାରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓ ଜାଣିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ଯାତ୍ରା ସେନ୍ସା ରାଜଧାନୀ ଅପେରାର ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ନୟାଗଡ଼ର ରାଜସୁନାଖଳାଠାରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 2023 ମସିହା ଅଗଷ୍ଟ 23 ତାରିଖରେ। ଆପଣମାନେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ଦେଖିବାକୁ ପାଇବେ, ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଅଗଷ୍ଟ 23, 2023 ଠାରୁ ଅଗଷ୍ଟ 27, 2023 ପର୍ଯ୍ୟନ୍ତ ରାଜସୁନାଖଳା, ନୟାଗଡ଼ଠାରେ। ସେହିପରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 28, 2023 ଠାରୁ ସେପ୍ଟେମ୍ବର 1, 2023 ପର୍ଯ୍ୟନ୍ତ, ଅର୍ଥାତ୍ 28/8/2023 ଠାରୁ 1/9/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଚୋଳିଆ, କାମାକ୍ଷାନଗର, ଢେଙ୍କାନାଳ। ଦର୍ଶକ ବନ୍ଧୁ, ଯାତ୍ରା ସେନ୍ସା ରାଜଧାନୀ ଅପେରା ଅଗଷ୍ଟ 23, 2023ରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ବ୍ରାହ୍ମଣ ଝରିଲୋ, ଫୁଲନଖରା, କଟକଠାରେ। ବ୍ରାହ୍ମଣ ଝରିଲୋ, ଫୁଲନଖରା, କଟକଠାରେ ଆପଣମାନେ ଯାତ୍ରା ସେନ୍ସା ରାଜଧାନୀ ଅପେରାକୁ ଦେଖିବାକୁ ପାଇବେ ଅଗଷ୍ଟ 23, 2023 ଠାରୁ ଅଗଷ୍ଟ 27, 2023 ପର୍ଯ୍ୟନ୍ତ ବ୍ରାହ୍ମଣ ଝରିଲୋ, ଫୁଲନଖରା, କଟକଠାରେ। ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ଯାତ୍ରା ସେନ୍ସା ରାଜଧାନୀ ଅପେରାକୁ ନେଇ ଶୁଭମୁକ୍ତିର ତାରିଖ ସୂଚନା ଏବଂ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।